Hello guys, welcome back to my new vlog. ତ ଆଜି ଆସିଛୁ ଆମେ ସମସ୍ତେ ନାମଯଜ୍ଞ ଦେଖିବା ପାଇଁ। ଇଏ ହେଲା ବାଦଲ, ସିଏ ହେଲା ଓମ୍, ଆଉ ସିଏ ହେଲା ସାଗର, ଇଏ ବିମଲ ଆଉ ଶାନ୍ତନୁ। ଆମେ ଏତିକି ଆସିଛୁ ନାମଯଜ୍ଞ ଦେଖିବା ପାଇଁ। ତ ପଳାଶପଲ୍ଲୀ ଆମ ଗାଁଠୁ ପ୍ରାୟ 2 କିଲୋମିଟର ଦୂରରେ ହେଉଛି ନାମଯଜ୍ଞଟା। ତ ଆସନ୍ତୁ ଯିବା ନାମଯଜ୍ଞ ଦେଖିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, ଏବେ ଆସିକି ଆମେ ପଳାଶପଲ୍ଲୀରେ ପହଞ୍ଚିଲୁ। ତ ଏଇଟା ଗାଁର ମଝିଟା। ଏଇଠି ଲେଫ୍ଟ ସାଇଡ଼୍ ଗଲେ ମାନେ ନାମଯଜ୍ଞ ହେଉଛି, ଆଉ ଏପଟେ ସବୁ ପ୍ରସାଦ ସେବନ କରିବା ପାଇଁ ଏପଟେ ଯିବେ। ତ ଏପଟେ ନାମଯଜ୍ଞ ହେଉଛି, ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଗେଟ୍ଟା ଲାଗିଛି। ଭିତରକୁ ଯାଇକି ନାମ ଦ୍ୱିପ୍ରହରୀ ବୁଲିଦେବା, ତାପରେ ଆସିବା। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ଲୋକମାନେ ବହୁତ ଭିଡ଼ ଅଛନ୍ତି। ବହୁତ ଭିଡ଼ ଯୋଗୁଁ ବହୁତ ସମୟ ଅପେକ୍ଷା କଲା ପରେ ଏବେ ବର୍ତ୍ତମାନ ଗେଟ୍ଟା ଖୋଲିଛନ୍ତି। ଏବେ ଭିତରକୁ ଯିବା। ସୋ ଫାଇନାଲି ସାଙ୍ଗମାନେ, ଏବେ ଆମର ପ୍ରହରୀ ବୁଲାବୁଲି ସରିଲା, ଏବେ ପ୍ରସାଦ ସେବନ କରିବାକୁ ଯାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ପ୍ରସାଦ ସେବନ କରିଯିବା ପାଇଁ ରାସ୍ତାଟା ଏଇଟା। ଇଏ ହେଉଛି ଆନନ୍ଦ ବଜାର ରାସ୍ତା। ଏଇଠି ଯାଇକି ଉପରକୁ ଚଢ଼ିକି, ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ ହେଲା। ଏଇଠି ସବୁ ବଜାର ଗୁଡ଼ାକ ପଡ଼ିଛି, ମାନେ ଛୋଟ ପିଲାମାନଙ୍କର ପ୍ଲାଷ୍ଟିକ ଖେଳନା ସବୁ କିଛି ମିଳୁଛି ଏଠି। ଏଇଠି ଷ୍ଟାର୍ଟ ହେଇଛି ବଜାର। ଏଇଠି ମାନେ ନାମରେ ଯେତିକି ଭିଡ଼ ନାହାନ୍ତି, ଏ ବଜାରରେ ଅଧିକ ଭିଡ଼ ଅଛନ୍ତି ଏଇଠି, ମାନେ ସାମଗ୍ରୀ କିଣିବା ପାଇଁ। ଏଠି ହରେକ ମାଲ 10, ମାନେ ଯୋଉ ଜିନିଷଟା କିଣିବ 10 ଟଙ୍କାରେ ନେଇକି ଯିବ।
ସେଇଥିପାଇଁ ଏଇଠି ଏତେ ଭିଡ଼ ଅଛନ୍ତି ଲୋକ। ଆଉ ବିମଲ ହରେକ ମାଲ 10 ଟଙ୍କାରୁ ଗୋଟେ ଜିନିଷ ନବ ବୋଲି ବେଶୀ ଖୁସି ଅଛି। ଏଇଠି ଅଛି ସୋଡ଼ାଟା। ଦେଖିପାରୁଥିବ, ଆନନ୍ଦ ବଜାର ରାସ୍ତାରେ ବହୁତ ଭିଡ଼ ଅଛନ୍ତି, ମାନେ ପୁରା ଅଲଗା ପ୍ରକାର ଭିଡ଼ ଗୋଟେ। ଏମାନେ ସବୁ ଆମ ଗାଁ ପିଲା। ଏଇଟା ହଉଛି ଆନନ୍ଦ ବଜାର। ଏପଟେ ଲେଡ଼ିସ୍ ବସିବେ, ଏପଟେ ଜେଣ୍ଟସ୍ ବସିବେ। ଆଉ ଦେଖିପାରୁଥିବେ, ଏପଟେ ଗୋଟେ ଶିବ ମନ୍ଦିରଟା ଅଛି। ଏଇଠି ମାନେ ଲାଇଟ୍ ଫାଇଟ୍ ଲଗେଇକି ପୁରା ଅଲଗା ପ୍ରକାର ସଜେଇଛନ୍ତି, ପୁରା ପାର୍କ ଭଳିଆ ହେଇଯାଇଛି। ଚାଲନ୍ତୁ, ଯାଇକି ବୁଲେଇକି ଦେଖେଇଦେବି ଆପଣମାନଙ୍କୁ ନିହାତି ଭାବରେ। ଏଇଟା ହଉଛି ଶିବ ମନ୍ଦିର ଗେଟ୍ଟା, ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର ପଳାଶୁଲି। ସବୁ ଲାଇଟ୍ ଫାଇଟ୍ ଲଗେଇକି ସାଇଜ କରିଦେଇଛନ୍ତି। ଏବେ ଦେଖନ୍ତୁ, ଲାଇଟ୍ ଲଗେଇକି କେମିତି ପୁରା ସୁନ୍ଦର କରିକି ରଖିଛନ୍ତି, ପାର୍କ ଟାଇପର। ଏଇଟା ଶିବ ମନ୍ଦିରଟା ହେଲା କି ଲାଇଟ୍ ବସେଇଛି, ଏପଟେ ବସିବା ପାଇଁ କରିଛନ୍ତି ସବୁ। ଆଉ ଏପଟେ ପଳାଶପଲ୍ଲୀ ଲେଖା ହେଇଛି। ଏଇଟା ମନ୍ଦିରର ଗେଟ୍ଟା। ମନ୍ଦିର ବର୍ତ୍ତମାନ ଏବେ ତାଲା ପଡ଼ିଗଲାଣି, ଭୋଗ ହେଇସାରିକି ତାଲା ପଡ଼ିଯାଇଛି ହେଲା କି। ସେପଟେ ଦେଖନ୍ତୁ, ଲେଖା ହେଇଛି ପଳାଶପଲ୍ଲୀ। ଲାଇଟ୍ ଲଗେଇକି ଲୋକମାନେ ସମସ୍ତେ ଫଟୋ ଉଠା ଉଠି କରୁଛନ୍ତି। ମାନେ ଗୋଟେ ଏଇ ଜାଗାଟା ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି, ଫଟୋ ଉଠିବା ପାଇଁ ବହୁତ ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଆମ ଗାଁର ଲୋକମାନେ ସବୁ ଏଇଠି ବସିଛନ୍ତି, ସମସ୍ତେ ବସିଛନ୍ତି। ଫାଇନାଲ ସାଙ୍ଗମାନେ, ଦେଖିପାରୁଥିବେ, ଏ ଶିବ ମନ୍ଦିରରେ ପାର୍କ ଭିତରେ ସମସ୍ତେ ବୁଲୁଛନ୍ତି। ଆମେ ଏଇ ବୁଲୁଛୁ। ଦେଖିପାରୁଥିବେ କେତେ ସାରା ଲାଇଟ୍ ଲାଗିଛି। ଏଇଟା କାମ ଚାଲିଛି ଏପଟା, ମାନେ ଏଇଠି ପାଣି ଉଠିବ। ଆଉ ସମସ୍ତେ ତ କିଏ କୁଆଡ଼େ ଯାଇକି ଫଟୋର ଏଙ୍ଗେଲ ନେଉଛନ୍ତି। ଦେଖନ୍ତୁ, ସମସ୍ତେ ସେପଟେ ଫଟୋ ଉଠା ଉଠି କରୁଛନ୍ତି। ଆମେ ଏଇକି ଟିକେ ଟିକେ ଫଟୋ ଉଠେଇଦେଲୁ। ଏବେ ଯାଉଛୁ, ଯିବୁ, ପ୍ରସାଦ ସାରିବୁ। ତ ଆସନ୍ତୁ ଯିବା, ପ୍ରସାଦ ସାରିବା, ତାପରେ ଯାଇକି କଥାବାର୍ତ୍ତା ହେବା। ଏପଟେ ଚାଲିଛି ପ୍ରସାଦ ସେବନ। ଫାଇନାଲି ଏବେ ସମସ୍ତେ ଆସିକି ବସିଲେ ପ୍ରସାଦ ସାରିବା ପାଇଁ। ସମସ୍ତଙ୍କୁ ଦିଆହଉଛି ଏବେ ପ୍ରସାଦ। ପ୍ରସାଦ ସାରିବା ପାଇଁ ବସିଛୁ ଏଇଠି। ତ ଚାଲନ୍ତୁ, ପ୍ରସାଦ ଖିଆ ଷ୍ଟାର୍ଟ କରିବା। ସୋ ଫାଇନାଲି ଏବେ ଆମେ ପ୍ରସାଦ ସାରିକି ଆସିଲୁ। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।